ଆଜି ସକାଳ 10ଟାରୁ ଅପରାହ୍ନ ପର୍ଯ୍ୟନ୍ତ ସାଲେପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଭାତପଡ଼ା ମୌଜାର ଗୋଟିଏ ଜମି ଉପରେ ଦୁଇ ଜଣ ମାଲିକାନା ଦାବି କରି ମୁହାଁମୁହିଁ ହୋଇଛନ୍ତି। ଭାତପଡ଼ା ମୌଜାରେ ଥିବା ପ୍ଲଟ୍ ନମ୍ବର ଜମିର ମାଲିକାନା ପ୍ରଦୀପ ରାଉତଙ୍କ ନାମରେ ଥିବାବେଳେ ସେ ଉକ୍ତ ଜମିର ପଟ୍ଟା ମଧ୍ୟ ପାଇଛନ୍ତି ଓ ଦଖଲରେ ମଧ୍ୟ ରହିଛି। କିନ୍ତୁ ଉକ୍ତ ଜମିର ମାଲିକ ବୋଲି ଭାତପଡ଼ା ଅଞ୍ଚଳ ରବୀନ୍ଦ୍ର ରାଉତ ଦାବି କରି ତାଙ୍କ ନିକଟରେ ଥିବା ଉକ୍ତ ଜମିର କବଲାକୁ ଆଧାର କରି ଉକ୍ତ ଜମିକୁ ଅନ୍ୟକୁ ବିକ୍ରୟ କରିବା ପାଇଁ ଆଜି ସାଲେପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସିଲ୍ ଏଗ୍ରିମେଣ୍ଟ କରିବା ପାଇଁ ଯୋଜନା କରିଥିବା ବେଳେ ଉକ୍ତ ଜମିର ପଟ୍ଟା ପାଇଥିବା ପ୍ରଦୀପ ରାଉତ କାର୍ଯ୍ୟାଳୟରେ ପହଞ୍ଚି ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ଆଜ୍ଞା, ମୁଁ 36 ବର୍ଷ ହେଲା ଜମି କିଣିଛି। କିଣିଲା ପରେ ମୋର ପାଉତି ଫାଉତି ବି 36 ବର୍ଷ ହେଲା ମୁଁ କାଟି କୁଟି ରଖିଛି, ହେଲା କି। ବର୍ତ୍ତମାନ ସେ ଜମି ମୁଁ ନ କରିବାରୁ ଲିଜ୍ ଦେଇଦେଇଛି କାହାକୁ? ନାଳନ୍ଦା ପବ୍ଲିକ୍ ସ୍କୁଲକୁ। 20 ବର୍ଷ ହେଲା। ସେ ବର୍ଷକୁ ମୋତେ ମନ୍ଥଲି, ବର୍ଷକୁ ଇୟରଲି ଦେଇ ଦେଉଛନ୍ତି। ତା ରିସିପ୍ଟ ବି ମୁଁ ଆପଣଙ୍କୁ ଦେଇପାରିବି, ହେଲା କି। ଆଉ ବର୍ତ୍ତମାନ ଆମେ ମୋ ଦେହ, ଝିଅର ଦେହ ଖରାପ, କିଡ଼ନୀ ଖରାପ ହେଇଛି, ସେଥିପାଇଁ ମୋର ପଇସା ଦରକାର। ମୁଁ ଅବଜେକ୍ସନ୍ କରିବା ପାଇଁ ଏମାନେ ଅବଜେକ୍ସନ୍ କରୁଛନ୍ତି। ଆମ ଜମି ଆଉ ପଟ୍ଟା ଆମର। ଆଉ ସବରେଜିଷ୍ଟ୍ରାର ଟାଇମ୍ ଦେଇଛନ୍ତି, ଡିସିସନ୍ ଦେବେ ବୋଲି।
କଣ କହିଲେ?
ଆମ ଘରେ କବଲା ଅଛି, ପାଉତି ଅଛି।
ମୋ ନାଁ ହେଲା ଯଶୋବନ୍ତ ରାଉତ। ହେଉଛି ଆମ ନାଁରେ ଗୋଟେ ଜମି ଥିଲା, ପଟ୍ଟା ଆମ ନାଁରେ, ରେଟ୍ ରିସିପ୍ଟ ଆମେ ଦେଉଛୁ, ଆମେ ଦଖଲରେ ଅଛୁ। କିନ୍ତୁ ହେରା ଯେ ସ୍ଥାନୀୟ ସବରେଜିଷ୍ଟ୍ରାରଙ୍କ ପାଖରେ ଏବଂ ସବଜୁଡ଼ିସ୍ ମଧ୍ୟ ସେ ଜମି ଉପରେ ଅଛି। ସ୍ଥାନୀୟ ସବରେଜିଷ୍ଟ୍ରାରଙ୍କୁ ଧରିକି ସେ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଜମି ତ ତାଙ୍କ ନାଁରେ ନାହିଁ, ତାଙ୍କ ଦଖଲରେ ନାହିଁ, କିପରି ଭାବେ ହେବ ବୋଲି ଆମେ ସ୍ଥାନୀୟ ଉପ ସବରେଜିଷ୍ଟ୍ରାରଙ୍କୁ ଲିଖିତ ଭାବରେ ଜଣାଉଛୁ ଯେ ଏ ଜିନିଷ ନ କରାଯାଉ।
ଶେଷରେ ସାଲେପୁର ସବ୍ ରେଜିଷ୍ଟ୍ରାର ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉଭୟ ପକ୍ଷ ଶାନ୍ତ ପଡ଼ିଥିଲା।
ପୂର୍ବରୁ ସେଇ ଖାତା ପ୍ଲଟ୍ରେ ବ୍ଲକ୍ ଥିଲା ଡକୁମେଣ୍ଟଟି କୋର୍ଟଙ୍କ ଅର୍ଡ଼ର ଅନୁସାରେ। ବର୍ତ୍ତମାନ ରବୀନ୍ଦ୍ର ସାହୁ ତାଙ୍କର ଏଡିଜେ କୋର୍ଟର ଅର୍ଡ଼ର ଅନୁସାରେ ସେଇ ଅର୍ଡ଼ରଟି ତାଙ୍କର ସେଟ୍ ଆସାଇଡ଼ ହେଇଯାଇଛି। ତେଣୁ ସେ ତାଙ୍କର ଦଲିଲ ସବମିଟ୍ କରିଛନ୍ତି। ବର୍ତ୍ତମାନ ପ୍ରଦୀପ ସାହୁ ସେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ତାଙ୍କ ସପକ୍ଷରେ ଅର୍ଡ଼ରଟା ଯାଇନି, ସେ ହାୟର କୋର୍ଟରେ ଅପିଲ କରିଛନ୍ତି ବୋଲି ଲେଖିକି ଦେଇଛନ୍ତି ଏବଂ ସେମାନେ ତାଙ୍କର ଅନ୍ୟ ଡକୁମେଣ୍ଟ କିଛି ଦେଖାଉଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଯେହେତୁ ଆମ ପାଖରେ 3 ଦିନ ସମୟ ଅଛି, ଆମେ ଯାହା ଲ ଅନୁସାରେ ଯାହା ହେବ ଆମେ ତାକୁ କରିବୁ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।